रिवैल्यूएशन के लिए यदि अप्लाई करना चाहते हैं तो वो रिवैल्यूएशन के लिए अप्लाई करें और हम उतनी ही सूक्ष्मता से, उतनी ही बारीकी से और उतनी ही संजीदगी से इन हम पेपर्स को हम देखेंगे और हम इंश्योर करेंगे कि उन्हें जो पूर्णांक या प्राप्तांक मिले हैं, जो टोटलिंग उनकी की गई है, उनको जो नंबर्स दिए गए हैं, वो एकदम एक्यूरेट रहें।
CBSE system ଉପରେ ଉଠିଲା ପ୍ରଶ୍ନ। ରି-ଇଭାଲୁଏସନ୍ ପୋର୍ଟାଲକୁ ନେଇ ଷ୍ଟୁଡେଣ୍ଟସ୍ଙ୍କ ଫ୍ରଷ୍ଟ୍ରେସନ୍। ଦେଶରେ ଅନେକ କ୍ଲାସ୍ 12 ଷ୍ଟୁଡେଣ୍ଟ CBSE ପୋର୍ଟାଲରେ ଟେକ୍ନିକାଲ ଗ୍ଲିଚ୍ ସହ ଷ୍ଟ୍ରଗଲ୍ କରୁଛନ୍ତି। ମେ 19ରୁ ଆନ୍ସର ସିଟ୍ ଫଟୋକପି ପାଇଁ ପୋର୍ଟାଲ ଓପେନ୍ ହେଇଥିଲା, କିନ୍ତୁ ଷ୍ଟାର୍ଟିଂରୁ ହିଁ captcha fail, login issue, website crash ଭଳି ପ୍ରୋବ୍ଲେମ୍ ଦେଖିବାକୁ ମିଳିଥିଲା। ତେବେ ସବୁଠୁ ବଡ଼ ସମସ୍ୟା ହେଲା ବ୍ଲର୍ଡ ଆନ୍ସର ସିଟ୍ କପି। ଷ୍ଟୁଡେଣ୍ଟମାନେ କହୁଛନ୍ତି ଯେ ସେମାନେ ପଇସା ଦେଇ ସ୍କାନ୍ କପି ଡାଉନଲୋଡ୍ କରୁଛନ୍ତି, କିନ୍ତୁ ଅନେକ ପେଜ୍ କ୍ଲିୟର ଦେଖାଯାଉନି, ଯାହା ପାଇଁ ପ୍ରପର ରିଚେକିଂ କରିବା କଷ୍ଟ ହେଉଛି। ପେମେଣ୍ଟ ଇସ୍ୟୁ ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ଅଧିକ ଟେନସନ୍ ଦେଉଛି। କିଛି ଷ୍ଟୁଡେଣ୍ଟସ୍ଙ୍କ ଆକାଉଣ୍ଟରୁ ପଇସା କଟିଯାଉଥିବା ବେଳେ ଆପ୍ଲିକେସନ୍ ଷ୍ଟେଟସ୍ ଇନକମ୍ପ୍ଲିଟ୍ ଦେଖାଯାଉଛି। କିଛି କେସ୍ରେ ପୋର୍ଟାଲ ଫ୍ରିଜ୍ ମଧ୍ୟ ହେଉଛି। ଷ୍ଟୁଡେଣ୍ଟମାନଙ୍କ କମ୍ପ୍ଲେନ୍ ପରେ Central Board of Secondary Education application ଡେଡଲାଇନ୍କୁ ମେ 23 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛି। ହେଲେ ଗ୍ରାଉଣ୍ଡ ରିଆଲିଟିରେ ଷ୍ଟୁଡେଣ୍ଟସ୍ ମାନେ ଏବେ ବି ଫ୍ରଷ୍ଟ୍ରେସନରେ ଅଛନ୍ତି। ଏକ୍ଜାମ୍ ପରେ ରେଜଲ୍ଟ ଟେନସନ୍ ଶେଷ ହେଇନି। ଏବେ ରି-ଇଭାଲୁଏସନ୍ ପ୍ରୋସେସ୍ ବି ଷ୍ଟୁଡେଣ୍ଟଙ୍କ ପାଇଁ ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ କରିଛି। ତେବେ ନିଟ୍ ପେପର ଲିକ୍ ପରେ ପରେ CBSE portal glitch ଷ୍ଟୁଡେଣ୍ଟସ୍ମାନଙ୍କ କନସର୍ନକୁ ବଢ଼େଇ ଦେଇଛି। ତେବେ ଏଇଠି ପ୍ରଶ୍ନ ହେଲା, ରେଜଲ୍ଟ ସିଷ୍ଟମ ହିଁ ଷ୍ଟେବଲ୍ ନୁହେଁ, ତାହେଲେ ଏଡୁକେସନ୍ ଏଷ୍ଟାବ୍ଲିଶମେଣ୍ଟ ଉପରେ କେମିତି ଭରସା କରିହେବ? ଆପଣ ଦେଖୁଛନ୍ତି OTV next.